ହାଏ, ହ୍ୟାଲୋ, ନମସ୍କାର। Welcome back to my channel, guys. A sweet recipe dedicated to all my sweet viewers, milk କାକରା ପିଠା। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୁଜି କାକରା ପିଠା ଫାଟିବାର ବହୁତ ଚାନ୍ସେସ୍ ଥାଏ। ମୁଁ ଆପଣମାନଙ୍କ ପାଇଁ କିଛି ଟ୍ରିକ୍ସ ନେଇ ଆସିଛି। ଚାଲନ୍ତୁ ଦେଖିନେବା କ୍ଷୀର କାକରା ବନେଇବାର ପ୍ରଣାଳୀ। Then let's get started. ମୁଁ ଗୋଟିଏ ବାଉଲରେ ମେଜର୍ କରି 1 କପ୍ ସୁଜି ନେଇଛି। ସେଇ ମେଜର୍ ବାଉଲରେ ହାଫ୍ କପ୍ ଚିନି ମଧ୍ୟ ନେଇଛି। ଯେଉଁମାନେ କମ୍ ମିଠା ପସନ୍ଦ କରନ୍ତି, ସେମାନେ ଚିନିର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରନ୍ତି। ଭଲ ଫ୍ଲେଭର୍ ଆସିବା ପାଇଁ ଦୁଇଟି ଅଳେଇଚକୁ ଚିନି ସହ ଗୁଣ୍ଡ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କ୍ଷୀର 2 କପ୍ ମେଜରମେଣ୍ଟ ଅନୁସାରେ ନେଇଛି। ଆଉ କିଛି ଛାଣିବା ପାଇଁ ତେଲ ନେଇଛି ଆଉ ଅଟା 2 ସ୍ପୁନ୍ ନେଇଛି ଘୋଳ ବନେଇବା ପାଇଁ। ଗ୍ୟାସରେ କଡ଼େଇ ବସେଇବା। ମେଜର କପ୍ରେ 2 କପ୍ କ୍ଷୀର ଏଡ଼୍ କରିବା ଆଉ ବଏଲ୍ ହେବାକୁ ଛାଡ଼ିଦେବା। କ୍ଷୀରକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମଝିରେ ମଝିରେ ଚଲାଉଥିବା, ତଳେ ନ ଲାଗିଯିବା ପାଇଁ। ଏବେ ଚିନିକୁ ସେଇ କ୍ଷୀରରେ ଏଡ଼୍ କରିନେବା। ଚିନି କ୍ଷୀର ସହିତ ମିଶିବା ପାଇଁ ଛାଡ଼ିବା। ଏଠି ଅଟା 2 ସ୍ପୁନ୍କୁ ପାଣି ସହିତ ମିଶାଇ ଗୋଟେ ଲମ୍ପସ୍ ଫ୍ରି ବାଟର ଘୋଳ ଗୋଟେ ବନେଇ ନେବା। ବର୍ତ୍ତମାନ ଚିନି କ୍ଷୀର ସହିତ ମିଶି ଆସିଲାଣି ଆଉ କ୍ଷୀର ମଧ୍ୟ ବଏଲ୍ ହେଇସାରିଲାଣି। ବର୍ତ୍ତମାନ ଅଟାର ଘୋଳ ପ୍ରସ୍ତୁତ ଅଛି। ଅଟାର ଘୋଳକୁ କ୍ଷୀରରେ ଧୀରେ ଧୀରେ ଏଡ଼୍ କରିବା ଆଉ ଗୋଟିଏ ହ୍ୟାଣ୍ଡରେ ସ୍ପୁନ୍କୁ ଚଲାଉଥିବା। ଭଲସେ ମିକ୍ସ କରିନେବା ଅଟାର ଘୋଳକୁ କ୍ଷୀର ସହିତ। ସେଥିରେ ଅଳେଇଚ ଗୁଣ୍ଡକୁ ଏଡ଼୍ କରିନେବା। ଟିକେ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ସୁଜିକୁ ମଧ୍ୟ ଆସ୍ତେ ଆସ୍ତେ ଏଡ଼୍ କରିବା ଆଉ ଗୋଟେ ହ୍ୟାଣ୍ଡରେ ଭଲସେ ଚଲାଉଥିବା। ସୁଜିକୁ ମଧ୍ୟ କ୍ଷୀର ସହିତ ବହୁତ ଭଲସେ ଏଡ଼୍ କରିନେବା। ଏହାର ଗୋଟେ do ବନେଇ ନେବା। ଅଟାର ଘୋଳ ଏଠି ସୁଜି କାକରା ନ ଫାଟିବା ପାଇଁ ଏଠି ଏଡ଼୍ କରାଯାଇଛି। ଆପଣ ଏହାକୁ ଏଡ଼୍ କଲେ ଆପଣ ବହୁତ ଇଜିଲି ସୁଜି କାକରା ନ ଫାଟି ବହୁତ ଇଜିଲି ବନେଇ ପାରିବେ। ବର୍ତ୍ତମାନ କାକରାର ଯନ୍ତୁଣୀ ଭଲସେ ବନିସାରିଛି। ଗୋଟେ ଖାଲି ପ୍ଲେଟ୍କୁ କାକରାର ଜନ୍ତୁଣୀକୁ ଆମେ ଟ୍ରାନ୍ସଫର୍ କରିନେବା। ଏଇ ଜନ୍ତୁଣୀଟିକୁ ତେଲ ହାତ ହୋଇ ଚକୁଡ଼ି ନେବା। ମଝିରେ ମଝିରେ ପାଣି ଦେଇ ମଧ୍ୟ ଚକୁଡ଼ିବା। ଏଇ ଜନ୍ତୁଣୀ ଫାଟିବାର ଅଧିକ ଚାନ୍ସେସ୍ ଥାଏ। ଆମେ ଯଦି ପାଣି ଅଧିକ ଦେଇ ଭଲସେ ୟାକୁ ଗୋଟେ ସଫ୍ଟ do ବନେଇ ନେବା, ତାହେଲେ ଫାଟିବାର ଚାନ୍ସେସ୍ କମିଯାଏ। ଦେଖନ୍ତୁ, ମୁଁ ଏଠି କେତେ ସଫ୍ଟ do ବନେଇ ନେଇଛି। ଭଲସେ ଏହାକୁ ଚକୁଡ଼ି ସଫ୍ଟ ବନେଇ ନେଇଛି। ଇକ୍ୱାଲ୍ କ୍ୱାଣ୍ଟିଟିରେ ୟାକୁ ଡିଭାଇଡ଼ କରିନେବା। ଛୋଟ ଛୋଟ ବଲ୍ କରି ୟାକୁ ସବୁ ଜନ୍ତୁଣୀକୁ ଡିଭାଇଡ଼ କରିସାରିଲା ପରେ ଗୋଟେ ଗୋଟେ ବଲ୍ର ସେପ୍ ଦେଇଦେବା। ମୁଁ ଏଠି କୌଣସି ପୁରର ୟୁଜ୍ କରୁନି। ଯଦି ଆପଣଙ୍କୁ ପୁର ପସନ୍ଦ ଥାଏ, ତାହେଲେ ଆପଣ ୟୁଜ୍ କରିପାରିବେ। ମୁଁ ୟା ଖାଲି ସାଧାରେ ବନେଇ ନେଉଛି।
ବଲ୍ର ସେପ୍ ଦେଇଦେଇଛି। ଏବେ କାକରାର ସେପ୍ ଦେବା। ଭଲସେ ଚାରିପଟରୁ ପ୍ରେସ୍ କରିନେବା। ଗୋଟେ ପ୍ଲେନ୍ ସର୍ଫେସ୍ର ପ୍ଲେଟ୍ରେ ନେଇକି ୟାକୁ ପ୍ରେସ୍ କରିବେ ଆଉ ତଳେ ତେଲ ଲଗେଇଥିବେ, ହାତରେ ମଧ୍ୟ ତେଲ ଲଗେଇଥିବେ। ଚାରି ସାଇଡ଼୍ରୁ କ୍ରାକ୍ ଆସିଲେ ପାଣି ହାତ ହିଁ ଚାରି ସାଇଡ଼୍ରୁ ସାଇଜ୍ କରିନେବେ, ତ ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଫାଟିବାର ଚାନ୍ସେସ୍ ମଧ୍ୟ କମିଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ କାକରା ବନେଇ ନେବା। ଗୋଟିଏ କଡ଼େଇକୁ ଗରମ କରି ତେଲ ସେଥିରେ ଏଡ଼୍ କରିନେବା। ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଭଲସେ ଗରମ ହେଇ ଆସିଲା ବେଳକୁ କାକରା ପିଠାକୁ ସେଥିରେ କେୟାରଫୁଲି ଏଡ଼୍ କରିବେ। ଦୁଇ ପଟ ସାଇଡ଼୍ ଭଲସେ ୟାକୁ ଭାଜି ହେବାକୁ ଦେବା। ତେଲରେ ଭଲସେ ଦୁଇ ପଟ ସାଇଡ଼୍କୁ ଭଲସେ ୟା କଲର୍ ଆସିଲା ଯାଏ। ବର୍ତ୍ତମାନ ଏବେ ଆମର କାକରା ପିଠାର ଦୁଇ ପଟ ସାଇଡ଼୍ ବହୁତ ଭଲସେ କଲର୍ ଆସିସାରିଲାଣି, ଭଲସେ ୟାକୁ କୁକ୍ ହେଇସାରିଲାଣି। ଏବେ ୟାକୁ ବର୍ତ୍ତମାନ ବାହାରକୁ କାଢ଼ି ନେବା ଆଉ ପ୍ଲେଟିଂ କରିନେବା। ବର୍ତ୍ତମାନ କ୍ଷୀର କାକରା ରେଡ଼ି ହେଇସାରିଛି। ଆପଣ ୟାକୁ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡ ସହିତ ସେୟାର କରିପାରିବେ। Thank you for watching my video, guys. See you soon.